ତାକୁ ଟିକେ ଖୋଲ।
ହେଲମେଟ୍ ପିନ୍ଧି କରିବି।
ହେଲମେଟ୍ ପିନ୍ଧିବୁ? ଆବେ ଏଇ, ତୁ ଚୁଟି ଆ ଦେହରେ ପଶିଯିବନି ତ? ଏଇ ଏଇ, ଦେଖନ୍ତୁ, ହେଲମେଟ୍ ପିନ୍ଧିକି ଫାର୍ଷ୍ଟ ଟାଇମ୍ ଇଏ ହେବ ଆମର ଅନବକ୍ସିଂ। ଇଏ କ'ଣ ଅଛି ଟିକେ ଦେଖିବା। ଯେଉଁଟା ମଗେଇ ସେଇଟା ହେଇଛି ନା ଆଉ କ'ଣ ହେଇଛି? କ'ଣ ଖଡ଼ ଖଡ଼ ହେଉଛି?
ଖୋଲ। ଖୋଲ।
ହଁ, ବାସ୍।
କେମିତି ଖୋଲିବି?
ଏ ର, ଏଇଟାକୁ ଏମିତି ଖୋଲିବୁ। ଟାଣିଦେ, ଟାଣିଦେ। ହଁ, ଏ ଦେଖନ୍ତୁ, ପିନ୍ଧା ହେଲା ହେଲମେଟ୍। ବର୍ତ୍ତମାନ ହେଲମେଟ୍ ପିନ୍ଧା ହେଇକି ଆମର ଅନବକ୍ସିଂ ହେବ। ଆଖିଟାକୁ ଦେଖା, କଳା କାଚ ପକେଇଦେ। ହଁ, ବାସ୍। ତ ମୁଣ୍ଡ ତ ମାନେ ଖପୁନି। ଏଟାକୁ ଟେକିଦେ।
ଚାଲ।
ଚାଲ, ଆରମ୍ଭ ହଉ। चलिए शुरू करते हैं। ଏଇଟା କାଚଟା ପକେଇଦେ। ହଁ, କାଚ ପକେଇଦେ। ହେଲମେଟ୍ ପଡ଼ିଲା, ବାସ୍।
चलिए शुरू करते हैं।
ତା ଗୋଟେ କ'ଣ ଆଣିଥାନ୍ତୁ ନା କାଟିବାକୁ। ହଉ ଦେ, ଚିରି ଦେ।
ମୋ ହାତ ଅଛି ନା।
ହଁ, ନା ତ ନଖ ଅଛି ତ କାଟିଦେବୁ। ଆଉ ଏଇଟା ଗୋଟେ ଆମାଜନରୁ ମଗେଇଥିଲେ ଲାଇଟ୍ ଗୋଟେ। ତ ଠାକୁରଙ୍କ ପାଇଁ ଲାଇଟ୍ଟା ମଗେଇଥିଲି। ଦେଖିବା ଏଇଟା କେମିତି କ'ଣ ଆସିଛି।
ଚିରଫାଡ଼ କରିବାକୁ ମୋତେ କହିଥିବ।
ହଁ, ଚିରଫାଡ଼ ତ ହବ ଆଉ।
ମୋତେ କହିବ ଚିରଫାଡ଼ କରିବାକୁ।
ଏ ଦେଖ କ'ଣ ଆଇଛି ତା ଭିତରେ। ଆଗ ଦେଖ, ସାପ ବେଙ୍ଗ ଆସିନି ତ? LED light, LED light. ସେଗୁଡ଼ା ବିଲ୍ ଗୁଡ଼ା କିଛି ଦରକାର ନାହିଁ। ଏଇଟାକୁ ଖୋଲ। ଏଇଟା ଟିକେ ଅଲଗା ଟାଇପ୍ର LED light ଅଛି। ତ ଦେଖିବା କେମିତି କ'ଣ ଅଛି। ତ ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି, ବି ଗାଧେଇବାକୁ ଯିବି। 1:30 ଉପରେ ହେଇଗଲାଣି।
ପତ୍ର ବାଲା।
ଏଇଟା ପତ୍ର ବାଲା ଅଛି। ଏଇଟା ଠାକୁରଙ୍କ ପାଖରେ ଗାଈ ଆକ୍ଚୁଆଲି ଲଗେଇବାକୁ ଆଣିଛି ଆକୁ। ତ ଦେଖିବା ବି କେମିତି କ'ଣ ଜଳୁଛି। କ'ଣ ହଉନି? ଏଇଟା ଦେଖିବା କେମିତି ଲାଇଟ୍ଟା ଜଳୁଛି ଦେଖିବା। ଆଜି ସାଙ୍ଗମାନେ ସପ୍ତମୀ, ସମସ୍ତଙ୍କୁ ସପ୍ତମୀର ଅଷ୍ଟମୀ, ଅଷ୍ଟମୀ।
ଆଜି ଆଜି ନବମୀ।
ନବମୀ ଆଜି ହେଇଗଲାଣି?
ଆଉ କ'ଣ?
ମୁଁ କ'ଣ କାଲି ଯାଇଥିଲି ଅଷ୍ଟମୀ?
ଆଉ କ'ଣ? ଆଜି ନବମୀ, କାଲି ଦଶହରା।
ସାଙ୍ଗମାନେ, ଏତେ ଶୀଘ୍ର ମାନେ ଟାଇମ୍ ପଳାଉଛି, ମାନେ କହିବାକୁ ମୁଁ ଭାବୁଥିଲି ଆଜି ସପ୍ତମୀ, କିନ୍ତୁ ଆକ୍ଚୁଆଲି ନବମୀ ଆଜି। ତ କାଲି ଦଶମୀ, କାଲି ଦଶମୀରେ ଭଲ ତାରଟା ଦେଇଛି ତ ନା? ଭଲ କ୍ୱାଲିଟି ତାର ଦେଇଛି। ବା ଏଇଟା କ'ଣ ଦେଇଛି? ଗୋଟେ ଏକ୍ସଟେନସନ୍ ପାଇଁ ଦେଇଛି। ଆଁ ଓ ଆଚ୍ଛା, ଆଉ ଗୋଟେ ଚାହିଁଲେ ବି ଲଗେଇ ପାରିବେ।
ହୁଁ।
ଏଇଥିରେ ଏକ୍ସଟେନସନ୍ ପାଇଁ ଗୋଟେ ଦେଖନ୍ତୁ, ଏଠି ଗୋଟେ ଦେଇଛି, ଚାହିଁଲେ ଗୋଟେ ଲଗେଇ ହେବ। ଆଉ ଇଏ ହେଉଛି ତାର ଇଏ। ଖୋଲୁନୁ। ଖୋଲୁନୁ, ଖୋଲ। ତାରଟା ସାଙ୍ଗମାନେ ବହୁତ ବଢ଼ିଆ ତାର ଦେଇଛି, କିନ୍ତୁ ଏଇ ଯେଉଁ ସିଲଭର କଲର୍ ତାର ଗୁଡ଼ା ଆକ୍ଚୁଆଲି ଲାଷ୍ଟିଂ କରେ। ଆଉ ଗୋଟେ ପତଳା ତାର ଆସେ, ସେ ଏତେ ଲାଷ୍ଟିଂ କରେନି। ଏଇଟା କ'ଣ ଦେଇଛି? ଚିକ୍ ଚିକ୍ ଗୁଡ଼ା ଲାଗିଛି, କ'ଣଟା ଏଇଟା? ଆଁ, ବଲ୍ ନୁହେଁ, ଏଇଟା ଗୋଟେ ଲୁହାର କ'ଣ ଗୋଟେ ବନ୍ଧା ହେଇଛି ଗୋଟେ। ହଉ ଦେଖିବା। ବହୁତ ବଡ଼ ତାର ଦେଇଛି କିନ୍ତୁ ନା?
କି ଗରମ!
ହେଲମେଟ୍ ଭିତରେ
କେମିତି ତମେ ପିନ୍ଧିକି ଚଲଉଛ?
କ'ଣ କରିବା ଆଉ?
ଦିମାଗ ଖରାପ ହେଇଗଲା।
ନାଇଁ, ଚଲେଇଲେ ତ ପବନ ବାଜିବ।
ମୁଁ ପାଗଳ ହେଇଗଲି ମୁଁ।
ଏ ଭଗବାନ!
ଝାଳ ଝାଳ ହେଇଗଲା ମୋ।
ହେ ଭଗବାନ, ହେଲମେଟ୍ ଆଉ ପିନ୍ଧି ପାରିଲାନି ସେ।
ନା।
ନା।
ମୁଁ ତ ଅଣନିଶ୍ୱାସୀ ହେଇଯିବି।
ଆରେ ତାର ତ ବହୁତ ଦେଇଛି ରେ। ହଁ, ବହୁତ ତାର ଦେଇଛି। ଏଇଟା କ'ଣ?
ଲମ୍ବେଇକି କରିବ ନା।
ଆଚ୍ଛା, ଏ ଦୁଇଟା ମାଳ ଏମିତି ଅଛି ନା କ'ଣ ତା ଭିତରେ?
ଦେଖିବି, ଦେଖିବି ଟିକେ।
ନା ତାକୁ ଖୋଲି ହବ ତାକୁ?
ମୁଁ ଟିକେ ମୋର
ଏଇସବୁ ଯେଉଁ ଚିକ୍ ଚିକ୍ ଗୁଡ଼ା ଦେଇଛି, ଏଇଟା କ'ଣ ହବ ଟିକେ ଖୋଲିଲେ ଜଣାପଡ଼ିବ ଆମେ ନା କ'ଣ କେମିତି ଅଛି। ଏଗୁଡ଼ା କ'ଣ?
ହଁ, ଇଏ ଗୋଟେ ଗୋଟେ ଲଡ଼ି, ଇଏ ବନ୍ଧା ହେଇଛି।
ବନ୍ଧା ହେଇଛି?
ହଁ, ଇଏ ବନ୍ଧା ହେଇଛି ହେଲା।
ଆଚ୍ଛା, ଇଏ ଯେଉଁ ତାର ଯାଇଛି,
ଇଏ ଯୋଉ ତାରରେ ଇଏ ଜଏଣ୍ଟ ହେଇଛି ସବୁ ହେଲା। ଇଏ କ'ଣ କରିବ? ଗୋଟେ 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 ଏମିତି କରି ଲଗେଇବ।
ଆଚ୍ଛା, ନାଇଁ।
ଦେଖ, ଇଏ ଗୋଟେ ଗୋଟେ ଲଡ଼ି ଅଛି, ଏ ଦେଖ, ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା।
ମୋ କହିବା ନାଇଁ, ମୋ କହିବା କଥା ଯେଉଁ ତାରଟା ଜଳିବ କେମିତି? ମାନେ ତାର ଇଏ କାହିଁ?
କ'ଣ ବଲ?
ନାଇଁ, ବଲ୍ ଯେ, ମାନେ ତାରଟା ଲାଗିଛି କେମିତି? ଏଠୁ ଯେଉଁ ଆସିଛି, ଏଠୁ ଯେଉଁ ଯାଇଛି ଏପଟକୁ।
ଏଇ ବା ଜଏଣ୍ଟ ହେଇଛି ଏଗୁଡ଼ାକ।
ନାଇଁ, ଏଗୁଡ଼ା ତ ଖୋଲା ଅଛି ସବୁ, ଦେଖୁନୁ। ଏସବୁ ଲାଗିଯିବନି ତା ସହିତ ତା ସହିତ?
ନା, ଏଇଠି ସବୁ ତାର ସବୁ କେମିତି କ'ଣ ଜଏଣ୍ଟ ହେଇଛି ସିଏ।
ଏଇଟା ଖୋଲିଲେ ଜଣା ପଡ଼ିବ। ଏଇଟା ଖୋଲୁନୁ, ଏଇଟା ଖୋଲିଦେ। ଏଇଟା ତ ଖାଲି ମୋଡ଼ା ହେଇକି ଅଛି ନା। ଏଇଟା ଟିକେ ଅଲଗା ଟାଇପ୍ର ଅଛି କି ଜାଣି ହେଉନି।
ନା, ଇଏ କଲା ହବ।
ଏଇଟା ଗୋଟେ ସୁଇଚ୍ କ'ଣ ଅଛି ଗୋଟେ।
ହେଇ। ଇଏ ଗୋଟେ ଅଲଗା ଅଲଗା ଅଛି। ତାକୁ ଲଗେଇଲେ ଜଣାଯିବ। ତାକୁ ଲଗାଅ, କରେଣ୍ଟରେ ଲଗେଇଲେ।
ନାଇଁ, କରେଣ୍ଟ ନାଇଁ, ୟାକୁ ନ ଖୋଲିଲେ ଇଏ ସବୁ ଯାକ ଲାଗିକି ଢୋଟା ହେଇ ଫାଟିବ ଯେ। ତାକୁ ନ ଖୋଲିଲା ପର୍ଯ୍ୟନ୍ତ ଆମେ ଜାଣିପାରିବାନି।
ରୁହ।
ବୁଝିଲୁ ତ? ଆକ୍ଚୁଆଲି ଏଇଟା କ'ଣ ଲୁହା ଟାଇପ୍ର ନା ପ୍ଲାଷ୍ଟିକଟା?
ପ୍ଲାଷ୍ଟିକ ନାଇଁ।
ଆଉ ତାରଟା କି?
ଏଇଟା ତାରଟା ଏଇଟା। ଏଇଟା ତାରଟା ଯାଇଛି।
ତାରଟା ଯାଇଛି। ଆ ଭିତରେ ବଲ୍ କାହିଁ?
ଅଛି, ତମେ ଲଗେଇଲେ ଆସିବ।
ନା, ମୋ କହିବା ତାକୁ ନ ଖୋଲିଲା ପର୍ଯ୍ୟନ୍ତ ଇଏ ଲାଗିଗଲେ ଫାଟିବନି ତ?
ନା, ଫାଟିବ କାହିଁକି?
ଆଉ ଏ ବା ତାର ଗୁଡ଼ା ସବୁ ଲାଗିଛି ଏଠି ସବୁ, ଏ ଲୁହା ଗୁଡ଼ା।
ଏଇଠି ଖୋଲୁନୁ, ଏଇ।
ଆଁ?
ଏଇଠି ପା, ଏଇ ପା।
କାଇଁ?
ଏଇ, ଏଇ ନେ।
ହଁ, ଗୋଟେ ଗୋଟେ ଖୋଲିଦେଲୁ।
ହେଲା, ଇଏ ଅଲଗା ରହିଲା, ଇଏ ଗୋଟେ ପାର୍ଟ। ଇଏ ଗୋଟେ ପାର୍ଟ।
ନାଇଁ, ଯେଉଁ କରେଣ୍ଟରୁ ଆମେ ଦବା, କରେଣ୍ଟଟା ଆକ୍ଚୁଆଲି ଲାଗିଛି କେମିତି କ'ଣ? ଆ ଦେହରେ ବଲ୍ କାହିଁ?
ଆରେ ରୁହ, ବଲ୍ ଲଗେଇଲେ ଜାଣିବ ନା ଆଉ, ସେମିତି ଖୋଜିଲେ କ'ଣ ହବ?
ଆଉ ନା, ସେ ତାରଟା ବଲ୍ ନୁହେଁ ତ?
କୋଉ ତାର? ଇଏ ନା, ଇଏ ବନ୍ଧା ହେଇଛି ତା ଦେହରେ। ଏଇଟା ବନ୍ଧା ହେଇଛି ଏଇଟା।
ଏଗୁଡ଼ା ବନ୍ଧା ହେଇଛି କି?
ହୁଁ।
ନା, ଏଇ ଯେଉଁ ଭିତରେ ଭିତରେ ଯାଇଛି।
ନା, ଭିତରେ ଭିତରେ ଏଇ ଜଳିବ ଏଇଟା। ତମେ ଗୋଟେ ସେକେଣ୍ଡ, ମୁଁ ତାକୁ ଇଏ କରେ। ଗୋଟେ ଆଗେ ଖୋଲିଦେ, ତାପରେ।
ଏଇଟା ଗୋଟେ ଅଦ୍ଭୁତ ଟାଇପ୍ର ହେଇଛି ଇଏ। ଏତେ ବଡ଼ ବିଚିତ୍ର ସମସ୍ୟା ଇଏ।
ଆରାମସେ ତାକୁ ଧୀରେ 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 ଇଏ କର। ତାକୁ ତଳେ ପକା, ତଳେ।
ତଳେ ପକେଇଲୁ। ହଁ, ଏଇଟା ଉପରେ କରିହବନି।
ତଳେ ପକା। ଉପରେ ନା, ତଳେ ପକେଇ ତାକୁ।
ନା। ତାକୁ ପୁରା ଖୋଲିକି କରିବାକୁ ପଡ଼ିବ।
ପୁରା।
ଗୋଟେ ଗୋଟେ ଶିରା ବାହାର କରିଦେ, ସେ ହବ। ବି ଏଇସବୁ ଯେଉଁ ତାର ଗୁଡ଼ା ସବୁ ଲଗାଇଛି।
କନେକ୍ଟ କର ଆଗେ।
କନେକ୍ଟ କରୁଛି। ଏଇ ଯେଉଁ ତାର ଗୁଡ଼ା ଲାଗିଥିଲା, ଏଇଟା ସବୁ ଖୋଲା ହେଲା। ଆକ୍ଚୁଆଲି ଆ ଭିତରେ ଆମେ ଦେଖିଲୁ, ଏଇ ଯେଉଁ ପତଳା ପତଳା ସିଲଭରର ତାର ଯେଉଁ ଯାଇଛି, ଆରି ଦେହରେ ଛୋଟିଆ ଛୋଟିଆ କୁନି କୁନି ଲାଇଟ୍ ସବୁ ଲାଗିଛି। ଏଇଗୁଡ଼ା ଯେଉଁଗୁଡ଼ା ଦେଖୁଛନ୍ତି ଛୋଟିଆ ଛୋଟିଆ, ଏଗୁଡ଼ା ସବୁ ଲାଇଟ୍ ଗୁଡ଼ା ଅଛି। ତ ବି ବର୍ତ୍ତମାନ ଜଣାପଡ଼ିଲା ଯେ କ'ଣ ଇଏ। ତ ଆପଣ ଚାହିଁଲେ ଆଉ ଗୋଟେ ପିସ୍ ଆଣି ୟା ଦେହରେ ଲଗେଇ ପାରିବେ। ଆଉ ବି ବର୍ତ୍ତମାନ ଦେଖିବା ଜଳେଇକି। ଦେଖନ୍ତୁ, ଏପଟେ ପାଞ୍ଚଟା ଏମିତି ପତ୍ର ଭଳିଆ ଅଛି, ସେପଟେ ପାଞ୍ଚଟା ପତ୍ର ଭଳିଆ ଅଛି। ତ ଏଇ ଟାଇପ୍ର ଜିନିଷ ଅଛି କିଛି। ତ ବର୍ତ୍ତମାନ ଦେଖିବା, ଜଳେଇକି ଦେଖିବା କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲାଇଟ୍ ଅଫ୍ କରିକି ବର୍ତ୍ତମାନ ଲଗେଇଲି, ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଯେମିତି କହିଲି, ଛୋଟିଆ ଛୋଟିଆ ଲାଇଟ୍ ତା ଦେହରେ, ରାଇସ୍ ବଲ୍ଠୁ ବି ଆହୁରି ଛୋଟ ଲାଇଟ୍ର ଆ ଭିତରେ ଗୋଟେ ବଲ୍ ଲାଗିଛି, ଯାହାଫଳରେ ଆର ମାନେ ଲୁକ୍ସଟା ଆହୁରି ବଢ଼ିଆ, ମାନେ ବ୍ରାଇଟ୍ ରହୁଛି। ସେ ବଲ୍ଟା ଗୋଟେ ଅଲଗା ଟାଇପ୍ର କ'ଣ ଅଛି ବୋଧେ, ସେ ପୁରା ବ୍ରାଇଟ୍ ଲାଗୁଛି ପୁରା। ତ ଅନ୍ଧାରରେ ଏମିତି ଦେଖାଯାଉଛି। ଆଉ ଏହାର ସବୁ ମୋଡ଼୍ ଅଛି ଚେଞ୍ଜ କରିବାକୁ। ଦେଖନ୍ତୁ, ଏଇଠି ମୋଡ଼୍ ସବୁ ମୁଁ ଚେଞ୍ଜ କରୁଛି। ଦେଖନ୍ତୁ, ସବୁ ଅଲଗା ଅଲଗା ଭେରାଇଟିର ସବୁ ମୋଡ଼୍ ଚେଞ୍ଜ ହେଲା ବର୍ତ୍ତମାନ। ଇଏ ଗୋଟେ ମୋଡ଼୍ ହେଲା।
ଚୁନ ଚୁନ ପୁରା ଚାଉଳ ଦାନା ଭଳିଆ ପୁରା ଲାଗିଛି ପୁରା।
ହଁ, ଛୋଟିଆ ଛୋଟିଆ ପୁରା ଏକଦମ ଛୋଟିଆ ଛୋଟିଆ, ଜଣା ପଡ଼ୁନି ବା। ମୁଁ ସେଥିପାଇଁ ମୋତେ ଫାଷ୍ଟ ଜଣା ପଡ଼ିଲାନି ସାଙ୍ଗମାନେ। ତ ମୁଁ ବହୁତ ସମୟ ପରେ ଦେଖିଲା ପରେ ସେଇ ଯେଉଁ ତାରରେ ହିଁ ସେ ଛୋଟିଆ ଛୋଟିଆ ଲାଇଟ୍ ଅଛି, ଆଉ ବହୁତ ବ୍ରାଇଟ୍ ଲାଇଟ୍ ଅଛି। ମାନେ ଏମିତି ନୁହେଁ ନର୍ମାଲ୍ ଲାଇଟ୍, କିନ୍ତୁ ପୁରା ବ୍ରାଇଟ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଦେଖନ୍ତୁ କେତେ ଜୋର ଜଳୁଛି ସେ। ତ ଇଏ ଆପଣଙ୍କର ସଜାସଜି ପାଇଁ ହେଲା, ଦିୱାଲିରେ ଆପଣଙ୍କର କିଛି ମାନେ ବାଲକୋନି ଫାଲକୋନି ଲଗେଇବା ପାଇଁ। ତ ଏଠି ଗୋଟେ ଏକ୍ସଟେଣ୍ଡର ଅଛି, ଗୋଟେ ଏଇଠି କନେକ୍ଟର ଗୋଟେ ଅଛି, ଯେଉଁଟା ମୁଁ କହୁଥିଲି। ତ ସେ କନେକ୍ଟର ଆଉ ଖଣ୍ଡେ ଲଗେଇଲେ ବହୁତ ବଡ଼ ସାଇଜ୍ର ହେଇଯିବ, ଆପଣ ପୁରା ଆରାମସେ ଲଗେଇବେ। ଆଉ ଘରେ ଟିଭି ପଛପଟେ ହେଲା କି ଟିଭି ଇଏ ପାଖରେ ହେଲା, ସେଠି ସଜାସଜି ପାଇଁ ବଢ଼ିଆ ଲାଗିବ।
ଘର ସଜା ପାଇଁ ବହୁତ ବଢ଼ିଆ ଅଛି। ଆମାଜନରେ ତା'ର ଇଏ ଅଛି। ତ ମୁଁ ଯେଉଁଟା ଆଣିଛି, ତା ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ କିଣିପାରିବେ ସେଠୁ। ତ ଆ ଦେହରେ ତିନିଟା କି ଚାରିଟା ମୋଡ଼୍ ଅଛି। ଇଏ ଗୋଟେ ମୋଡ଼୍ ହେଲା, ଇଏ ଗୋଟେ ମୋଡ଼୍ ହେଲା ବ୍ଲିଙ୍କିଂ ମୋଡ଼୍ଟା, ଆଉ ଇଏ ଗୋଟେ ସ୍ଲୋ ମୋଡ଼୍। ହଁ, ଇଏ ଗୋଟେ ସ୍ଲୋ ମୋଡ଼୍ ହେଲା। ତ ଦୁଇଟା କି ତିନିଟା ମୋଡ଼୍ ଅଛି। ଆଉ ଇଏ ଗୋଟେ ରନିଂ ବାଲା ଅଛି। ତ ଧୀରେ ଧୀରେ ସ୍ପିଡ଼ ବଢ଼ିବ, ପୁଣି ସ୍ଲୋ ହେଉଛି, ସ୍ପିଡ଼ ହେଉଛି, ଏମିତି ହେଉଛି। ତ ଏଇଭଳିଆ କିଛି ଲାଇଟ୍ ରହିଲା। ତ ବର୍ତ୍ତମାନ ମୁଁ ରହିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ଯେଉଁ ଲାଇଟ୍ର ଭିଡ଼ିଓଟା, ଆପଣମାନେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବର୍ଷା ବି ଆସିଲାଣି, ମୁଁ ଯାଉଛି ଗାଧେଇବାକୁ। ତାପରେ ଯାଇକି ଆଉ ଗୋଟେ ଅଛି ମୋର, ଏଇ ଭିଡ଼ିଓରେ ହିଁ ଦେଖିବେ, ଆଉ ଗୋଟେ ହେଲମେଟ୍ ଆଣିଛି। ତ ଟିକେ ୟୁନିକ୍ ଟାଇପ୍ର ହେଲମେଟ୍, ଡବଲ୍ ଭାଇଜର୍ ବାଲା। ତ କେତେ କ'ଣ ମୋତେ ପ୍ରାଇସ୍ ପଡ଼ିଛି? ହଁ, ଏ ପ୍ରାଇସ୍ କଥା ମନେ ପଡ଼ିଲା। ଏ ପ୍ରାଇସ୍ ପଡ଼ିଛି 292, ୟାର ପ୍ରାଇସ୍ ପଡ଼ିଛି ମୋତେ। ତ 292 ଟଙ୍କାରେ କିଛି ବି ଖରାପ ନାହିଁ। ଆପଣମାନେ ଆରାମସେ ଆଣିପାରିବେ, ଘରେ ଆପଣ ସଜେଇ ପାରିବେ ଦିୱାଲିରେ। ଆଉ ହେଲମେଟ୍ର ମୁଁ ଆରି ଭିତରେ ଏଇ ଭିଡ଼ିଓରେ ହିଁ ଦେଖେଇଦେବି। ତ ସେଇଟା ବି ମୋତେ କେତେ ପ୍ରାଇସ୍ ପଡ଼ିଛି, କ'ଣ ହେଇଛି, ତାର ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଗାଇଜ୍, ବର୍ତ୍ତମାନ ଖାଇ ପିଇକି ମୁଁ ପଳେଇ ଆସିଲି। ତ ଯେମିତି କହୁଥିଲି କି ହେଲମେଟ୍ ବିଷୟରେ ଟିକେ ମାନେ କହିବାର ଅଛି। ତ ଏଇଟା ହେଉଛି ନୂଆ ହେଲମେଟ୍, ମୋର ଚୋରି ହେଇଯାଇଥିଲା, ଆପଣ ଜାଣିଥିବେ, ଗୋଟେ ଭିଡ଼ିଓରେ ମୁଁ ପକେଇଥିଲି। ତ ମଣିନାଗ ଗୁମ୍ଫାର ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ, ସେଠି ମୋର ହେଲମେଟ୍ ଗୋଟେ ଚୋରି ହେଇଯାଇଥିଲା, ଭଲ ହେଲମେଟ୍ଟେ। ତ ଆଜି ଆଉ ଗୋଟେ ହେଲମେଟ୍ ଆଣିଛି ବହୁତ ଦିନ ପରେ। ତ ମୋର ଆଉ ଗୋଟେ ପୁରୁଣା ହେଲମେଟ୍ ଥିଲା, ତାକୁ ହିଁ କାମ ଚଳେଇ ଦେଇଥିଲି। ତ ଆଜି ଆଉ ଗୋଟେ ନୂଆ ହେଲମେଟ୍ ଆଣିଛି। ଦେଖନ୍ତୁ, ଇଏ ହେଉଛି ଲେଖା ହେଇଛି ରକ୍ସ ଲେଖା ହେଇଛି। ଏପଟେ ଅଛି ଷ୍ଟିଲ୍ ବାର୍ଡ଼ର। ତ ଡିଜାଇନ୍ କିଛି ଏମିତି ଅଛି। ଏଠି ଲାଇଟ୍ର, ଏଇଟା ଲାଇଟ୍ ନୁହେଁ, ଖାଲି ଗୋଟେ ଇଏ ଅଛି, ଲାଇଟ୍ ଭଳିଆ ଦେଖାଯାଉଛି, କିନ୍ତୁ କାଚର ଗୋଟେ ଲାଗିଛି ଜଷ୍ଟ ଡିଜାଇନଟେ। ଏଠି ଫୋକସ୍ ପଡ଼ିଲେ, ଲାଇଟ୍ ଫାଇଟ୍ ପଡ଼ିଲେ ଏଇଟା ଗ୍ଲୋ କରିବ। ତ ISI mark ଲେଖା ହେଇଛି। ଦେଖନ୍ତୁ, ଏଇଭଳିଆ କିଛି ଅଛି। ଆଉ ଇଏ ହେଉଛି ମ୍ୟାଟେରିଆଲ୍ ହେଉଛି ABS material ଅଛି, ତ ପଡ଼ିଲେ ବି ଫାଟିବନି। ଆଉ ଭିତର କୁସନ୍ ଦେଖେଇ ଦେଉଛି। ବ୍ରାଣ୍ଡେଡ଼ର ଏଇ ଗୋଟେ ମାନେ ଖାସିୟତ କ'ଣ ଯେ ତା'ର କୁସନ୍ ବହୁତ ସଫ୍ଟ କ୍ୱାଲିଟିର ଥାଏ। ତ ଭଲ କ୍ୱାଲିଟିର ବି ଅଛି। ଦେଖନ୍ତୁ, କୁସନ୍ର କ୍ୱାଲିଟି ଦେଖନ୍ତୁ, ଦେଖାଉଛି। ତ ମୁଁ ଯାହା ବି ଆଣୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସବୁବେଳେ। ତ ଆପଣମାନେ ବହୁତ ମାତ୍ରାରେ ୟାକୁ ଦେଖିବେ, ପ୍ଲସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଲେ ଆଉ ଟିକେ ଭଲ ଲାଗିବ। ତ ଏଇଭଳିଆ କିଛି ଅଛି। କୁସନ୍ ଭଲ ଅଛି, ଗଦି ଟାଇପ୍ର ଅଛି ପୁରା। ଆଉ ହେଡ଼୍ର ଇଏ ଉପରେ ବି ବଢ଼ିଆ କୁସନ୍ ଟାଇପ୍ର ଅଛି। ତ ବେଶୀ ସମୟ ପିନ୍ଧିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଅଛି ଏଲ୍ ସାଇଜ୍ର, ତ ସାଇଜ୍ ଅଛି ଏଲ୍ ଅଛି। ମଡ଼େଲ୍ ନମ୍ବର ହେଉଛି, ଏଇଠି ମଡ଼େଲ୍ ନମ୍ବର ଅଛି। ବାକି ଏଇ ଜିନିଷଟା କ'ଣ, ଏଇଟା ଜାଣି ହେଉନି। ଏଇଟା କ'ଣ ଲେଖା ହେଇଛି? ଓପନ୍ ଲେଖା ହେଇଛି ଯେ, କିନ୍ତୁ ଏଇଟା କ'ଣ କରିବ, ଏଇଟା କିଛି ଜାଣିହେଉନି। ଆ ବିଷୟରେ ଦେଖିବା ଏଇଟା କ'ଣ ଜିନିଷଟା। ବାକି ଏଠି ଗୋଟେ ଅଛି, ଆପଣ ଯେତେବେଳେ ପବନ ଫବନ ହେବ, ଏଇ ବାଟ ଇଏ ହେବ। ତ ଏଇଟାକୁ ଉପରକୁ ଟେକିଦେଲେ ଏଇଟା ଖୋଲି ଯାଉଛି। ଏଇଟା ପୁଣି ତଳକୁ ପକେଇଦେଲେ ବନ୍ଦ ହେଇଯାଉଛି। ତ ପବନ ଫବନ ହେଲା କି ଆପଣ ଯେଉଁ ଆବାଜଟା ଶୁଭାଯିବ ଏଇ ବାଟୁ, ଯାହାକୁ ମନେକର କହୁଥିବେ, ଏଇପଟୁ ଶୁଭାଯିବ। ତ ଆର ଗୋଟେ ଭଲ ଖାସିୟତ କ'ଣ, ଆର ଗ୍ଲାସ୍ଟା ବି ଭଲ ଦେଇଛି। ଯେଉଁ ଉପରେ ପ୍ଲାଷ୍ଟିକ୍ ଗ୍ଲାସ୍ଟା ଦେଇଛି, ବହୁତ ହି ଭଲ ମ୍ୟାଟେରିଆଲର ପ୍ଲାଷ୍ଟିକ୍ ଗ୍ଲାସ୍ଟେ ଦେଇଛି। ଆକୁ ଆପଣ ଚେଞ୍ଜ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଚେଞ୍ଜ ହେଇପାରିବ। ତ ଆପଣ ଯଦି ଆ ଦେହରେ ସୁବିଧା କ'ଣ ଅଛି, ବ୍ଲାକ୍ର ଭିତରେ ଗୋଟେ ଏଇଟା ଡବଲ୍ ଭାଇଜର୍ ଅଛି, ମୁଁ ଯେମିତି କହୁଥିଲି ଡବଲ୍ ଭାଇଜର୍। ତ ଦେଖନ୍ତୁ, ଆକୁ ଟେକିଲା ପରେ ଏଠି ଗୋଟେ ଗ୍ଲାସ୍ ଟାଇପ୍ର ବାହାରୁଛି, ଚଷମା ଟାଇପ୍ର, ଗଗଲ୍ସ ଟାଇପ୍ର ଗୋଟେ ବାହାରୁଛି। ବହୁତ ହି ଷ୍ଟାଇଲିସ୍ ଲୁକ୍ ଲାଗିବ। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ବେଶୀ ପ୍ରାଇସ୍ ବି ନୁହେଁ। ତ ଆକୁ ଯେତେବେଳେ ଦିନରେ ଚଲେଇବେ, ତ ଆକୁ ପକେଇକି ଚଲେଇବେ, ପୁରା ଷ୍ଟାଇଲିସ୍ ଲାଗିବ। ଯଦି ଆପଣ ରାତିରେ ଚଲେଇବେ, ଆକୁ ଟେକିଦେବେ, ନର୍ମାଲ୍ ଭାଇଜର୍ ଯେଉଁଟା ହ୍ୱାଇଟ୍ ଭାଇଜର୍ଟା, ତ ଆକୁ ପକେଇବେ। ମୋତେ ଟିକେ ଏଇ ଟାଇପ୍ର ଦରକାର ଥିଲା, ମୁଁ ସେଥିପାଇଁ ଏମିତି ଆଣିଲି। ତ ଆପଣମାନଙ୍କ ହିସାବରେ ଆପଣ ଆଣିବେ କେଉଁଟା ଦରକାର।
କିନ୍ତୁ ପ୍ରାଇସ୍ ଯେତିକି ଅଛି, ଆପଣ ଏଇ ଡବଲ୍ ଭାଇଜରଟା ଆଣିଲେ ଭଲ ହେବ। ତ ଏଇଭଳିଆ କିଛି ଅଛି। ତ ଦେଖିଲେ କେମିତି କ'ଣ ଲାଗିଲା। ତ ଆପଣମାନେ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏତିକି ହିଁ ଥିଲା। ଏଇଟା ଗୋଟେ କ'ଣ ଅଛି? ଏଇଟା ପ୍ଲାଷ୍ଟିକ୍ର। ଆଚ୍ଛା, ଏଇଠି ସାମ୍ନାରେ ଦିଆହେଇଛି ଏଇଟା। ତ ଭଲ ଅଛି, କିଛି ଅସୁବିଧା ନାହିଁ। ମୋତେ ପ୍ରାଇସ୍ ପଡ଼ିଥିଲା, ମୋତେ ପ୍ରାଇସ୍ ଇଏ ପଡ଼ିଲା 1000 ରୁପିଜ୍। 1100 ଟଙ୍କା କହୁଥିଲା, କିନ୍ତୁ କାଟିକି 1000 ରୁପିଜ୍ ପଡ଼ିଲା। ତ ନର୍ମାଲଟା ମୁଁ ବୁଝୁଥିଲି, ଯେଉଁଟା ଖାଲି ଗ୍ଲାସ୍ଟା ଲାଗିଥିବ, ଡବଲ୍ ଭାଇଜର୍ ନଥିବ, ସିଏ 900 ପାଖାପାଖି, 950 ପାଖାପାଖି ପଡ଼ିବ। ଆଉ 50 ଟଙ୍କା ସକାଶେ କାହିଁ ଇଏ କରିବେ? ତ ଡବଲ୍ ଭାଇଜର୍ ବାଲା ଆଣିବା ସବୁଠୁ ବଢ଼ିଆ। ତ ମଡ଼େଲ୍ ନମ୍ବର ତ ଆପଣ ଦେଖିଲେ, ଆପଣ ମଗେଇ ପାରିବେ ଆକୁ। ମୁଁ ଏଇଟା ଅଫଲାଇନ୍ରୁ ଆଣିଥିଲି, ଆମର ଲୋକାଲ୍ ମାର୍କେଟରୁ ଆଣିଥିଲି। ତ ଏଇଭଳିଆ କିଛି ଅଛି। ତ ଏତିକି ଥିଲା ମୋର ଭିଡ଼ିଓ। ତ ଆପଣମାନେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆକୁ ଯଦି ଆପଣ ଏଇଭଳିଆ ଷ୍ଟାଇଲ୍ ଲାଗିବ ଆପଣଙ୍କୁ, ଯଦି ଦିନରେ ଚଲାଉଛନ୍ତି, ତାକୁ ପକାଇଦେବେ। ତ ଏଇଭଳିଆ କିଛି ଷ୍ଟାଇଲରେ ରହିବ। ଆପଣ ଚଷମା ପିନ୍ଧିବା ଜମା ବି ଦରକାର ନାହିଁ। ତାକୁ ପକାଇଦେବେ। ଆକୁ ଯଦି ନ ପକାଉଛନ୍ତି, ତାହେଲେ ଆକୁ ପକାଇଦେବେ, ଚଲେଇବେ ଆରାମସେ। ଆଉ ଯଦି ଦିନରେ ବି ଚଲାଉଛନ୍ତି, ଯଦି ଧୂଳି ଫୁଳି ଲାଗୁଥିବ, ତ ଆପଣ ଆକୁ ପକାଇବେ, ପ୍ଲସ୍ ଆକୁ ପକାଇଦେବେ। ଡବଲ୍ ପକାଇଦେଲେ ବି ଆରାମସେ ଆପଣ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଭଳିଆ ହିଁ କିଛି ଲୁକ୍ ଥିଲା। ତ ଚାଲନ୍ତୁ।